भंडार का हिसाब होना चाहिए। हिसाब नहीं हुआ है, उल्टा भंडार का चाबी गायब है।
ନବୀନ ପଟ୍ଟନାୟକଙ୍କର ଜାତୀୟ ଗଣମାଧ୍ୟମକୁ ସାକ୍ଷାତ ପରେ ଉଠିଛି ପ୍ରଶ୍ନ। ନବୀନ କହିଲେ କମ, ଲୁଚାଇଲେ ଅଧିକ। ନବୀନଙ୍କ ସାକ୍ଷାତକାର ପରେ ହେମନ୍ତ ଉଠାଇଛନ୍ତି ଅନେକ ଅପ୍ରିୟ ସତ୍ୟ ପ୍ରସଙ୍ଗ। ଗତକାଲି ଜାତୀୟ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାକ୍ଷାତକାର ପରେ ନବୀନ କହିଲେ କମ, ଲୁଚାଇଲେ ଅଧିକ ବୋଲି ସମାଲୋଚନା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ପୂର୍ବରୁ ନବୀନ ପାଣ୍ଡିଆନଙ୍କ କବ୍ଜାରେ ଥିବା ସେ ଅଭିଯୋଗ କରିଥିଲେ। ନବୀନଙ୍କ ସାକ୍ଷାତକାର ପରେ ହେମନ୍ତ ଉଠାଇଛନ୍ତି ଅନେକ ଅପ୍ରିୟ ସତ୍ୟ ପ୍ରସଙ୍ଗ। ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଯେଉଁ ଉତ୍ତର ଚାହୁଁଛନ୍ତି, ନବୀନ ବାବୁଙ୍କର ଏହି ସାକ୍ଷାତକାରରେ ଜାଣିଶୁଣି ସେସବୁ ଲୁଚାଇ ଦିଆଯାଇଛି ବୋଲି କହିଛନ୍ତି ହେମନ୍ତ। ଆସାମ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଛନ୍ତି, ଯଦିଓ ସାକ୍ଷାତକାର ବିଜେପି ପକ୍ଷରୁ ଉଠାଯାଇଥିବା ପ୍ରଶ୍ନର ଉତ୍ତର ପାଇଁ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଗୁଡ଼ିକ ଅନେକ ନୂଆ ପ୍ରଶ୍ନ ଉଠାଇଛି। ହେମନ୍ତ ନିଜ ଟ୍ୱିଟରରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ କାହିଁକି ପାଣ୍ଡିଆନ ଏକୁଟିଆ ଦେଖାଯାଉଛନ୍ତି? ସେ ମାଇକ୍ ଧରୁଛନ୍ତି କିମ୍ବା ତାଙ୍କ ହାତକୁ ନିୟନ୍ତ୍ରଣ କରୁଛନ୍ତି? ଏ ପ୍ରଶ୍ନର ଉତ୍ତର ଦେଇନାହାନ୍ତି ନବୀନ ପଟ୍ଟନାୟକ। ପାଣ୍ଡିଆନ ଓଡ଼ିଶାର ଶାସନକୁ କବ୍ଜାକୁ ନେଇଛନ୍ତି। ମୁଖ୍ୟମନ୍ତ୍ରୀ, ନବୀନ ନିବାସ ସବୁ ତାଙ୍କ ନିୟନ୍ତ୍ରଣରେ। ଏହା ପରିବର୍ତ୍ତନ ହେବ ବୋଲି ନବୀନ ବାବୁ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରାଇ ପାରିନାହାନ୍ତି। ମନ୍ତ୍ରୀ ସଚିବମାନେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟି ପାରୁନାହାନ୍ତି? ମୁଖ୍ୟମନ୍ତ୍ରୀ ନିଜେ ଦସ୍ତଖତ କରୁଛନ୍ତି ନା ପାଣ୍ଡିଆନ ତାଙ୍କ ଡିଜିଟାଲ ହସ୍ତାକ୍ଷର ବ୍ୟବହାର କରୁଛନ୍ତି? ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଚାବି କେଉଁଠି ଅଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଯଦି ଷଷ୍ଠ ପାଳି ବିଜେଡି ଶାସନକୁ ଆସେ, ନବୀନ ପଟ୍ଟନାୟକ ଶାସନ ଗାଦି ସମ୍ଭାଳିବେ କି ବୋଲି ପ୍ରଶ୍ନର ଉତ୍ତରରେ ନବୀନଙ୍କ ହଁରେ ସେତିକି ଦମ୍ଭ ନଥିଲା ବୋଲି ସେ କହିଛନ୍ତି। ହେମନ୍ତ କହିଛନ୍ତି, ପାଣ୍ଡିଆନ ନିଜକୁ ଉତ୍ତରାଧିକାରୀ କରିସାରିଛନ୍ତି କିମ୍ବା ନବୀନ ପଟ୍ଟନାୟକଙ୍କୁ ଲାଗୁଛି ସେ ଏଥର ଜିତି ପାରିବେନି। ଲଗାତାର ହିମନ୍ତ ବିଶ୍ୱଶର୍ମା ସଭା ମଞ୍ଚରୁ ନେଇ ସାମାଜିକ ଗଣମାଧ୍ୟମ ଯାଏ ସବୁଠି ନବୀନ ଓ ପାଣ୍ଡିଆନଙ୍କୁ ପ୍ରଶ୍ନ ବାଣରେ ବିନ୍ଧି ଚାଲିଛନ୍ତି। ହେମନ୍ତ ହିଁ କହିଥିଲେ, ବିଜେପି ଆସିଲେ ରତ୍ନଭଣ୍ଡାର ଚାବି ପାତାଳରେ ଥିଲେ ବି ବିଜେପି ଖୋଜି ଆଣିବ। ଏବେ ପୁଣି ଥରେ ଓଡ଼ିଶାରୁ ଦୂରରେ ଥାଇ ବି ନବୀନଙ୍କୁ ଟାର୍ଗେଟ କରିଛନ୍ତି ହେମନ୍ତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।